ନମସ୍କାର, ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସ୍ମୃତିଶ୍ରୀ ଲାଇଫଷ୍ଟାଇଲ୍। ଆଜି ଆମେ ଭୁବନେଶ୍ୱର ବୁଲିବାକୁ ଯାଇଛୁ ଆଉ କେମିତି କ'ଣ ମୋ ଶାଶୁଘର ଲୋକଙ୍କ ସହିତ ତ କେମିତି କ'ଣ ଏନ୍ଜୟ କଲେ, ଜଷ୍ଟ କିଛି କିଛି କ୍ଲିପ୍ସ, ଯେଉଁଟାକି ଅନସର୍ଟେନ୍ ପ୍ଲାନ୍ ଥିଲା। ଆମର କିଛି ଯିବାର ହିଁ ପ୍ଲାନିଂ ନଥିଲା, ତ ଆମେ ସଡ଼ନ୍ ବାହାରିଲୁ। ତ କିଛି କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆଉ ଫାଷ୍ଟ ଆମେ ଗଲାବେଳକୁ ଗୋଟେ ଗାଁ ଦେଇକି ଗଲୁ। ଗାଁର ଯେଉଁ ଭ୍ୟୁ ଏତେ ସୁନ୍ଦର ମୋତେ ଲାଗିଲା, ମୁଁ ସେଇଟାକୁ ଆଗ ଭିଡ଼ିଓରେ କ୍ୟାପଚର୍ କରିବାକୁ ଟ୍ରାଏ କଲି। ଆପଣମାନେ ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ଭ୍ୟୁ, ଆପଣମାନେ ବି ଦେଖିଲେ ଆପଣଙ୍କୁ ବି ବହୁତ ଖୁସି ଲାଗିବ ଆଉ ବହୁତ ମାନେ ଇଚ୍ଛା ହେବ ସେଇଠି ଯାଇକି ରହିଯିବା ପାଇଁ ସବୁବେଳ ପାଇଁ। ଆକ୍ଚୁଆଲି ମୁଁ ସାଇଡ଼୍ରେ ଗୋଟେ ପୋଖରୀରେ କଇଁ ଫୁଲ ଫୁଟିଥିଲା, ସେଇଟା ଦେଖିକି ଆଉ ଥରେ, ମାନେ ସେତେବେଳେ ମୁଁ ଭିଡ଼ିଓ ନେଇପାରିନଥିଲି, ତ ମୁଁ ଯେତେବେଳେ ଭାବିଲି ନେବି ସେତେବେଳେ ଆଉ ଅନଫର୍ଚୁନେଟଲି ସେଠି ଆଉ ମୁଁ ସେଇ ସବୁ କଇଁ ଫୁଲ ପୋଖରୀ ତ ନଥିଲା। ତ ଯାହା ଯେମିତି ମଇଁଷି ଆଉ ସେ ରୋଡ଼ ସାଇଡ଼୍ର ଯେଉଁ ଭ୍ୟୁ ଏତେ ସୁନ୍ଦର ଥିଲା, ତ କ୍ୟାପଚର୍ କରିକି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ବହୁତରୁ ବହୁତ ଭୋକ ବି ଲାଗିଲା ଆମ କାମ ସରିଲା ବେଳକୁ। ମୁଁ ସେ ଭିଡ଼ିଓ କେତେଟା କ୍ଲିପ୍ସ ନେଇନି। ତ କେଉଁଠି ଖାଇବୁ, କେଉଁଠି ଖାଇବୁ ଭାବିକି ସେତେବେଳକୁ ଅଲରେଡ଼ି 4ଟା ବାଜିଯାଇଥିଲା। ତ କେଉଁଠି କ'ଣ ଖାଇବୁ କିଛି ଭାବିପାରିଲୁନି। ତ ସଡ଼ନଲି ଆମର ପ୍ଲାନ୍ ହେଲା, ଚାଲ ନୋ ଲିମିଟ୍ସ ଯିବା। ତ ନୋ ଲିମିଟ୍ସ ଏବେ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି ଟାଇମ୍ରେ ଆମର ତ ଭିଡ଼ିଓ ଯେହେତୁ ବନେଇବାର ଗୋଟେ ପ୍ଲାନିଂ, ଏ ତମେ ଚାଲ, ତମେ ଚାଲ, କିଏ କିଏ ଆଗ ପଛ ହେଇକି ଚାଲ, ଆମେ ଭିଡ଼ିଓ କରିବାର ଅଛି, ଏଣ୍ଟ୍ରି ମାରିବାର ଅଛି। କରି କରିକି ଆମେ ସବୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆଉ ବହୁତ ସୁନ୍ଦର ସେ ବି ହେଇଛି ନୋ ଲିମିଟ୍ସ ଭିତରେ। ଆପଣ ବି ଗଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆସନ୍ତୁ ମୋ ସହିତ ଟିକେ ବୁଲି ଆସିବା, ଭିତରଟା କେତେ ବଢ଼ିଆ ଲାଗୁଛି। ଆଉ ଆମେ ସେଠି କ'ଣ ଖାଇଲୁ, କ'ଣ କେମିତି ଏନ୍ଜୟ କଲୁ, ସେଟା ଆପଣଙ୍କୁ କିଛି କହିବାକୁ ବି ପଡ଼ିବନି। ଆପଣମାନେ ସବୁ ଭିଡ଼ିଓରେ ଦେଖିପାରିଥିବେ। ଅବଶ୍ୟ ଭିଡ଼ିଓ ଗୁଡ଼ା ବହୁତ ସର୍ଟ ସର୍ଟ ଥିଲା, କିନ୍ତୁ କ'ଣ କରିବା, ଏତେ ଜୋର ଭୋକ ଲାଗୁଥିଲା, ଏତେ ଅନସର୍ଟେନ୍ ପ୍ଲାନ୍ ହେଇଥିଲା, ତ ସେମିତି କିଛି ଟାଇମ୍ର କିଛି ଠିକ୍ ଠିକଣା ନଥିଲା। ଆଉ ଭୋକ ଇଏରେ ବି ମାଇଣ୍ଡରେ କିଛି ଆସୁନଥିଲା କ'ଣ କରିବୁ କ'ଣ ନାହିଁ। ଆଉ ଯେହେତୁ ପୁଣି ଆମର ଯେଉଁଠିକି ଯାଉ, ଟାଇମ୍ ଥାଉ ନଥାଉ, ଫଟୋ ସୁଟ୍ଟା ତ ମେନ୍। ଆଉ ଫଟୋ ଉଠିବୁ, ଭିଡ଼ିଓ କରିବୁ ଆଣ୍ଡ ଦେନ୍ ଯାଇକି ଯାହା। ଭୋକ ତ ଲାଗୁଥିଲା, ଖାଇସାରିକି ଏସବୁ କରିବା ଭିତରେ ବହୁତ ବହୁତ ଟାଇମ୍ ପଳେଇଥିଲା। ଆଉ ମେନ୍ କୋର୍ସ ପାଇଁ ଇଚ୍ଛା ନଥିଲା, ଫିର୍ ବି ଷ୍ଟାର୍ଟରରେ ମୋ ପେଟ ଅଲରେଡ଼ି ପୁରି ଯାଇଥିଲା, କାହିଁକିନା ଯେହେତୁ ଅବେଳା ହେଇଯାଇଥିଲା ଆଉ ଅଲରେଡ଼ି ଆମେ ଟିକେ ଖାଇ ଦେଇଥିଲୁ ଆଉ ଭୋକ ଲାଗୁନଥିଲା। ତ ତା ଭିତରେ ଖାଇକି ପୁଣି ଆମକୁ ବାହାରକୁ ବାହାରିବାର ବି ଥିଲା, କାହିଁକିନା ସବୁ ପୁଣି ଯଦି ଆମେ ଯାଇଛୁ ଗୋଟେ ଜାଗାକୁ, ତ କିଛି ତ ଟାଇମ୍ଟାକୁ ଠିକ୍ସେ ୟୁଟିଲାଇଜ୍ କରିବୁ। ତ ପୁଣି ରିଟର୍ନ ପଳେଇ ଆସି କ'ଣ ଲାଭ? ଇଭିନିଂରେ ଆମେ ଟିକେ ମୁଭି ପ୍ଲାନ୍ କଲୁ, ତ ମୁଭି ଦେଖିବା ପାଇଁକି ବାହାରିବୁ ବୋଲିକି ଟିକେ ତରତର ହେଇକି ଆମ କାମ ସାରିକି ଯିବାକୁ ଚେଷ୍ଟା କଲୁ।
Slow food. Just.
ମୁଁ ଟିକେ ଫଟୋ ଉଠାଇବାକୁ ଭାବିଥିଲି ପୋଷ୍ଟର, ଫିଲ୍ମ ପୋଷ୍ଟର ଆଗରେ ଠିଆ ହେଇକି। ତ ଯେତେବେଳେ ମୁଁ ଠିଆ ହେଉଥିଲି, କିଏ ନା କିଏ ସେପଟେ ଯାଉଥିଲେ, ସେଥିପାଇଁ ମୋ ଏକ୍ସପ୍ରେସନ୍ଟା ମଝିରେ ଏମିତି ହେଇଯାଇଥିଲା। ଆପଣମାନେ ଦେଖିକି ଭାବୁଥିବେ ନିଶ୍ଚୟ। ତ ମୁଭି କ'ଣ ଦେଖିବା, କ'ଣ ଦେଖିବା ହେଇକି ଆମର ପ୍ଲାନିଂରେ ଆମେ ଯାଇକି ଲାଷ୍ଟକୁ ଡିସିସନ୍ରେ ପହଞ୍ଚିଲୁ ଯେ ଆମେ ଶୈତାନ ମୁଭି ଯିବା। ମୋର ଫାଷ୍ଟ ଜମାରୁ ଇଚ୍ଛା ନଥିଲା, କାହିଁକିନା ମୋତେ ହରର୍ ମୁଭିଜ୍ ବହୁତ ଭଲ ଲାଗେ। ବଟ୍ ଏଇଟା ହରର୍ ଟାଇପ୍ର କ'ଣ କହିବି ମୁଭି, କିନ୍ତୁ ମୋତେ ସେତିକି ଡର ଲାଗିଲାନି। ବହୁତ ସସ୍ପେନ୍ସ ଥିଲା ମୁଭିରେ, ତ ବହୁତ ଭଲ ଲାଗିଲା। ସସ୍ପେନ୍ସ ମୁଭି ଦେଖିବାକୁ ବହୁତ ଭଲ ବି ଲାଗେ। ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ଜାଣିଲି, କାହିଁକିନା ମୁଁ ଡରିକି କେବେ ଦେଖେନି। ଆଉ ସେମାନେ ଟିକେଟ୍ କଲା ଟାଇମ୍ରେ ଆଉ କ'ଣ କରିବୁ, ବାହାରେ ଟିକେ ଏମିତି ଠିଆ ହେଇକି ସେ ଭିଡ଼ିଓ, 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 ଭିଡ଼ିଓ। ଆମ ଲାଇଫ୍ ତ ଭିଡ଼ିଓରେ ହିଁ ଷ୍ଟାର୍ଟ, ଭିଡ଼ିଓରେ ହିଁ ଏଣ୍ଡ ବୋଧେ ଲାଗୁଛି ସେ। ତ ଏମିତି କରିକି ତାପରେ ଆମର ଟାଇମ୍ ହେଇଯାଇଥିଲା, ତ ଆମେ ଚାଲ ସିନେପୋଲିସ୍ ତ ଆସିଥିଲୁ, ତ ଚାଲ ଟିକେ ମୁଭି ଟାଇମ୍ ହେଇଗଲାଣି, ମୁଭିକୁ ଏନ୍ଜୟ କରିବା ସବୁ ଛାଡ଼ିକି। ୟା କହିକି ଏବେ ଆମେ ଏଣ୍ଟ୍ରି କରିବୁ ହଲ୍ ଭିତରେ। ଦେଖନ୍ତୁ, ଏଣ୍ଟ୍ରି ବି ହେଇଗଲା ଅଲରେଡ଼ି ହଲ୍।
ଭିତରେ। ଆଉ ସେତେବେଳେ ମୁଁ ବହୁତ ସାରା ଡର ମାଇଣ୍ଡରେ ନେଇକି ଯାଇଥିଲି ଯେ ଭଗବାନ, ମୁଭି କେମିତି ଲାଗିବ, ମୁଁ କ'ଣ କରିବି ସେ ଟାଇମ୍ରେ। ଏ ମୁଭିର ଗୋଟେ ସିନ୍ ବହୁତ ଜବରଦସ୍ତ ଥିଲା, ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଦେଖନ୍ତୁ।
एक बार आती हुई इस रात को सुन। ये मेरे लिए आई है, उम्रा की रात। उम्रा, परछाई का वो सबसे काला हिस्सा, जहां रोशनी की एक किरण भी पहुंचने से पहले दम तोड़ देती है। बस कुछ ही घंटों की बात है और फिर मैं ही रात हूंगा, मैं सुबह शाम हूंगा, मैं कायनात तमाम हूंगा। अहम देवो अपि अहम अनंत अहम ब्रह्मास्मि।
ଯେହେତୁ ଆମେ ବହୁତ ଲେଟ୍ରେ ଖାଇଥିଲୁ, ଆମେ ଲଞ୍ଚ ବହୁତ ଲେଟ୍ରେ କରିଥିଲୁ, ତ ଆମକୁ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ମୁଭି ତ ସରିଗଲା, ତ ଆମକୁ ବି ରିଟର୍ଣ୍ଣ କରିବାର ଅଛି। କ'ଣ କରିବା? ତ ଆଇସ୍କ୍ରିମ୍ ଟିକେ ଖାଇକି ରିଟର୍ଣ୍ଣ କରିଯିବୁ ଭାବିଲୁ। ଆଉ ସେଥିପାଇଁକି ଆମର ଏବେ ଆଇସ୍କ୍ରିମ୍ ଚୁଜ୍ ଚାଲିଛି। ଆପଣମାନେ ବି ଦେଖିପାରୁଥିବେ କେତେ ସାରା ଭେରାଇଟିଜ୍ ଅଛି ଆଇସ୍କ୍ରିମ୍ର, ଆଉ ବହୁତ ଟେଷ୍ଟି, ୟମି ଥିଲା। ଆପଣମାନଙ୍କୁ ଦେଖିଲେ ବି ଇଚ୍ଛା ହେଉଥିବ ଖାଇଦେବା ପାଇଁ। ମୋତେ ଏବେ ବି ଦେଖିଲେ ଇଚ୍ଛା ହେଉଛି ମୁଁ ଆଉ ଥରେ ଟିକେ ଖାଆନ୍ତି କି। ଏମିତି ହେଇକି ଆମ ଆଇସ୍କ୍ରିମ୍ ଚୁଜ୍ ସରିଗଲା, ଖାଇବା ସରିଗଲା, ବୁମରାଙ୍ଗ ସରିଗଲା, ଫଟୋସୁଟ୍ ସରିଗଲା, ଏଭ୍ରିଥିଙ୍ଗ ସରିଗଲା। ଆମ ମନ ଦୁଃଖ ହେଇଗଲା, because ଆମେ ଏବେ ରିଟର୍ଣ୍ଣ କରିବୁ। ଆଉ ଏଇଟା ଆମର ରିଟର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆସୁଛି, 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 ସରିଲା ଲାଷ୍ଟ ଭିଡ଼ିଓ। ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।